ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ ଆସିଛି। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ ଚଳିତ ବର୍ଷ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂକୁ ମଧ୍ୟ କଡ଼ାକଡ଼ି କରିଦିଆଯିବ। ସିସିଟିଭି ଲଗାଯିବା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ବାହାର ଗାଡ଼ି ଯେମିତି ପ୍ରବେଶ କରିବ ନାହିଁ, ସବୁ ଗାଡ଼ିକୁ ଚେକିଂ କରାଯିବ। ପୂର୍ବରୁ ସେହି ସୋହେଲାରେ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବାକୁ କହି ଦେଲେ ନାହିଁ, କିନ୍ତୁ ବିଜେପି ସରକାର 800 ଟଙ୍କା ଅଧିକ ଦେବାକୁ ଯାଉଛନ୍ତି। ଏହା ସହିତ ବିଜେଡି ଆଉ ବିଜେପି ସରକାର ମଧ୍ୟରେ ଫରକ ରହିଛି। ଏହି 800 ଟଙ୍କା ଦ୍ୱାରା ଚାଷୀ ପରିବାରର ଆୟ ବଢ଼ିବ। ଗୋଟିଏ ଏକର ପିଛା ହାରାହାରି 10,000 ଟଙ୍କା ଅଧିକ ପାଇବେ ଚାଷୀ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ଚାଷୀ ସମାବେଶ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଏହା ସହିତ ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ ଜରିଆରେ ଏହି ଉତ୍ସବ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରଗଡ଼ର ସୋହେଲାରେ ବଡ଼ ଚାଷୀ ସମାବେଶ କରାଯିବ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହି ସମାବେଶରେ 1 ଲକ୍ଷରୁ ଅଧିକ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ ସବସିଡି ମିଳିବା କାର୍ଯ୍ୟକ୍ରମ ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଜରିଆରେ ଉତ୍ସବ ପାଳନ ହେବ ବୋଲି କୁହାଯାଉଛି। ବିଭିନ୍ନ ମନ୍ତ୍ରୀ ଓ ରାଜ୍ୟ ସରକାରଙ୍କର ଅଧିକାରୀ ଏହି ସମାବେଶରେ ଯୋଗଦେବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନର ଅବଧି ଗୋଟିଏ ମାସ ରହିବ। ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଆଉ 7 ଦିନ ବଢ଼ାଇ ପାରିବେ।
ଯେଉଁ ଇନପୁଟ ସବସିଡିଟା ଅଛି 800 ଟଙ୍କା, ସେଇଟାକୁ କାଲି 8 ତାରିଖଠୁ ଷ୍ଟାର୍ଟ କରିବେ। ଆଗରୁ 2300 ଟଙ୍କାଟା ଦିଆଯାଇଥିବ, 20 ତାରିଖରୁ ଯେଉଁ ଷ୍ଟାର୍ଟ ହେବ, କିନ୍ତୁ 8 ତାରିଖ ଠାରୁ ଷ୍ଟାର୍ଟ କରିବେ 800 ଟଙ୍କାର ଇନପୁଟ ସବସିଡିଟା। ଆଉ ତା ପରଠାରୁ 24 ଘଣ୍ଟା ପରେ, ପ୍ରତି 24 ଘଣ୍ଟାରେ ଏଇ 48 ଘଣ୍ଟା ଭିତରେ ଦେଇ ଦିଆଯିବ। ଟୋକେନର ଅବଧି ପୁରା ମାସେ ପର୍ଯ୍ୟନ୍ତ ରହିବ, ଯାହାକୁ ଯାହା ଟୋକେନ ମିଳିବ। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଗୋଟେ ଦିଆଯାଇଛି ସୁଯୋଗ ବା ଗୋଟେ ପାୱାର ଦିଆଯାଇଛି, ସେମାନେ 7 ଦିନ ଆଉ ବଢ଼େଇ ପାରିବେ। ନାଇଁ, କଟନୀ ଛଟନୀ ଆଦୌ ହେବ ନାହିଁ। ସେଠି କ୍ୱାଲିଟି ଆନାଲାଇଜର ମେସିନ୍ ଆମେ ପ୍ରତ୍ୟେକ ମଣ୍ଡିରେ ରଖିଛୁ। କ୍ୱାଲିଟିଟାକୁ ଠିକ୍ କରିବୁ। କୋଉଠି କୁଟା କାଟିଥିବ ଆଉ ଆଜେ ବାଜେ ଜିନିଷ ଥିବ, ତାକୁ ସଫା ହେଇଯିବ। ତାପରେ ସେଟା ତ AQI ହେଇଯିବ, FAQ ମାନର ହେଇଯିବ। FAQ ମାନର ହେଲା ପରେ ଆପେ ସେ କାହିଁ କଟନୀ ଛଟନୀ ହେବ? ହବ ନାହିଁ। ସବୁ ଜିଲ୍ଲାମାନଙ୍କରେ ଚାଷୀମାନଙ୍କର ସମାବେଶ କରାଯିବ। ଏଇଟା ଗୋଟେ ଉତ୍ସବ ହିସାବରେ ପାଳନ କରାଯିବ, କାରଣ ଚାଷୀମାନଙ୍କର ପାଇଁ ଏଇଟା ଗୋଟେ ଖୁସି ଖବର ଯେ 3100 ଟଙ୍କା ପର କୁଇଣ୍ଟାଲ ସେମାନେ ପାଇବେ, ତାଙ୍କର ଇକୋନୋମିକାଲ କଣ୍ଡିସନ ବଢ଼ିବ। ଏଇଟା ବହୁତ ବଡ଼ ଖୁସି ଖବର।
ଆପଣ ଶୁଣୁଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସୂଚନା ଦେଉଛନ୍ତି। ବଡ଼ ବୟାନ କି ଚଳିତ ବର୍ଷ ଧାନ କିଣା ସମୟରେ ଏକ ଉତ୍ସବ ଭାବରେ ପାଳନ କରାଯିବ ଏବଂ ପ୍ରତିଥର ମଣ୍ଡିରେ ଯେଉଁ ସମସ୍ୟା ଦେଖାଦିଏ, କଟନୀ ଛଟନୀକୁ ନେଇ ବ୍ୟାପକ ଚାଷୀଙ୍କର ଅଭିଯୋଗ ଆସେ, ଅନେକ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳେ। ତା ସହିତ ମିଲରମାନଙ୍କର ମନମାନି, କେଉଁଠି ଟୋକନ ପାଇ ଧାନ ଉଠୁନଥିବାର ମଧ୍ୟ ସମସ୍ୟା ଆସେ। ଏସବୁ ସମସ୍ୟାକୁ ଏକ ଚ୍ୟାଲେଞ୍ଜ ହିସାବରେ ବର୍ତ୍ତମାନର ସରକାର ନେଇଛନ୍ତି ଏବଂ ୟାର ସମସ୍ୟାର ସମାଧାନ ଦିଗରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ଧାନ କିଣାରେ କେମିତି ଚାଷୀମାନେ ସହଜରେ ସରଳ ଉପାୟରେ ଧାନ ବିକ୍ରି କରିପାରିବେ ଏବଂ ସବସିଡି ଟଙ୍କା ସେମାନଙ୍କୁ କେମିତି ମିଳିପାରିବ, ଅତିରିକ୍ତ ଟଙ୍କା ଯାହା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ତାଙ୍କୁ କେମିତି ସୁବିଧାରେ ମିଳିପାରିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସୂଚନା ଦେଇଛନ୍ତି କି ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ କଟନୀ ଛଟନୀ ବନ୍ଦ ହେବ ଏବଂ ଯେହେତୁ ରାଜ୍ୟରେ ଏମଏସପି ସହିତ 800 ଟଙ୍କା ଅଧିକ ରାଜ୍ୟ ସରକାର ଦେଉଛନ୍ତି, ତେଣୁ ବାହାର ରାଜ୍ୟରୁ ବେପାରୀମାନେ, ବାହାର ରାଜ୍ୟରୁ କିଛି ଅସାଧୁ ବେପାରୀମାନେ ହୁଏତ ଧାନ ଆଣି ରାଜ୍ୟରେ, ଆମ ରାଜ୍ୟ ଭିତରେ ମଣ୍ଡିରେ ବିକିବାକୁ ଚେଷ୍ଟା କରିବେ। ତେଣୁ ତାକୁ ମଧ୍ୟ ତୀକ୍ଷ୍ଣ ଭାବରେ ନଜର ରଖାଯିବ ଏବଂ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଚେକ୍ ପୋଷ୍ଟ ଗୁଡ଼ିକରେ ବା ପ୍ରବେଶ ପଥ ଗୁଡ଼ିକରେ ରାଜ୍ୟର ଯାହା ରହିଛି, ସେଠି କେମିତି ଅନ୍ୟ ରାଜ୍ୟରୁ ଗାଡ଼ି ପ୍ରବେଶ ନ କରିବ ତା ଉପରେ ତୀକ୍ଷ୍ଣ ନଜର ଦିଆଯାଇଛି ସରକାରଙ୍କ ତରଫରୁ। ଏବଂ ଚାଷୀମାନେ ଯେଉଁ ଅପେକ୍ଷା ରଖିଥିଲେ ବର୍ତ୍ତମାନର ସରକାର ଠାରୁ କି ଚାଷରେ ଧାନ ଚାଷ ସମୟରେ ବା ଧାନ ଅମଳ ପରେ ଯେଉଁ ଏମଏସପି ସେମାନଙ୍କୁ ମିଳୁଛି, ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁଛି, ତା ବାଦ 800 ଟଙ୍କା ଯାହା ଘୋଷଣା କରାଯାଇଥିଲା ତାହା କିଭଳି ଭାବରେ ମିଳିବ ତାହା ମଧ୍ୟ ସୁନିଶ୍ଚିତ କରାଯାଇଛି। ସୋହେଲାରେ ଯେଉଁ ସମାବେଶ ହେବ, ଚାଷୀ ସମାବେଶ, ତାପରେ ଏହାର ବିଧିବଦ୍ଧ ଉଦ୍ଘାଟନ ହେବ, ବିଧିବଦ୍ଧ ଭାବରେ ଇଏ କାର୍ଯ୍ୟକାରୀ ହେବ ଏବଂ ସିଧା ସିଧା ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ଅତିରିକ୍ତ 800 ଟଙ୍କା ପହଞ୍ଚିଯିବ। ଏବଂ କିଭଳି ଭାବରେ ଚାଷୀମାନେ ଏହାର ଲାଭ ପାଇବେ? ମୋଟାମୋଟି ଭାବରେ ଗୋଟେ କ୍ୱିଣ୍ଟାଲରେ 800 ଟଙ୍କା ଲେଖାଏଁ ହେଲେ ହାରାହାରି ଏକର ପିଛା 10,000 ଟଙ୍କା ଅଧିକ ପାଇବେ ଚାଷୀ, ଯେଉଁ କଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇ ସୂଚନା ଦେଇଛନ୍ତି। ଏବଂ ଏହାଦ୍ୱାରା ଚାଷୀମାନଙ୍କ ପରିବାରର ହାରାହାରି ଆୟ ମଧ୍ୟ ବଢ଼ିବ ଏବଂ ଇଏ ଗୋଟେ ଭଲ ସଂକେତ। ଧାନ ଚାଷୀମାନଙ୍କର ଆୟ କିଭଳି ବଢ଼ିବ ବା ଚାଷୀଙ୍କର ଆୟକୁ କେମିତି ବଢ଼ାଯାଇପାରିବ, ସରକାର ସେ ନେଇ ପଦକ୍ଷେପ ନେଇଛନ୍ତି ଏବଂ ଏ ପଦକ୍ଷେପକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ଚଳିତ ଥର ଧାନ ସଂଗ୍ରହ ପ୍ରକ୍ରିୟାକୁ କେମିତି ଶୃଙ୍ଖଳିତ ଭାବରେ କରାଯାଇପାରିବ, ସେଥିପାଇଁ ତମାମ ବ୍ୟବସ୍ଥା ନିଆଯାଇଛି। 15 ତାରିଖରୁ ଟୋକେନ୍ ଦିଆଯିବା ଆରମ୍ଭ କରାଯିବ, ମାସେ ଭିତରେ ଧାନ ସଂଗ୍ରହ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ଏକ ସପ୍ତାହ ପର୍ଯ୍ୟନ୍ତ ସମୟକୁ ବଢ଼ାଇ ମଧ୍ୟ ପାରିବେ। ମନ୍ତ୍ରୀ ଏ ସୂଚନା ମଧ୍ୟ ଆଜି ଦେଇଛନ୍ତି। ତେଣୁ ଚାଷୀମାନେ କେମିତି ମଣ୍ଡିରେ ନିଜର ଧାନକୁ, ନିଜର କଷ୍ଟ ଅର୍ଜିତ ବା କିଭଳି କଷ୍ଟ କରି ଉପାର୍ଜନ କରିଥିବା ଏ ଫସଲକୁ ଶୃଙ୍ଖଳିତ ଭାବରେ ବିକ୍ରି କରିପାରିବେ, ତା ଉପରେ ଅଧିକ ଫୋକସ୍ ଦେଇଛନ୍ତି ରାଜ୍ୟ ସରକାର। କ'ଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
ଯେଉଁ ଇନପୁଟ ସବସିଡିଟା ଅଛି 800 ଟଙ୍କା, ସେଇଟାକୁ କାଲି 8 ତାରିଖଠୁ ଷ୍ଟାର୍ଟ କରିବେ। ଆଗରୁ 2300 ଟଙ୍କାଟା ଦିଆଯାଇଥିବ, 20 ତାରିଖରୁ ଯେଉଁ ଷ୍ଟାର୍ଟ ହେବ, କିନ୍ତୁ 8 ତାରିଖ ଠାରୁ ଷ୍ଟାର୍ଟ କରିବେ 800 ଟଙ୍କାର ଇନପୁଟ ସବସିଡିଟା। ଆଉ ତା ପରଠାରୁ 24 ଘଣ୍ଟା ପରେ, ପ୍ରତି 24 ଘଣ୍ଟାରେ ଏଇ 48 ଘଣ୍ଟା ଭିତରେ ଦେଇ ଦିଆଯିବ। ଟୋକେନର ଅବଧି ପୁରା ମାସେ ପର୍ଯ୍ୟନ୍ତ ରହିବ, ଯାହାକୁ ଯାହା ଟୋକେନ ମିଳିବ। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଗୋଟେ ଦିଆଯାଇଛି ସୁଯୋଗ ବା ଗୋଟେ ପାୱାର ଦିଆଯାଇଛି, ସେମାନେ 7 ଦିନ ଆଉ ବଢ଼େଇ ପାରିବେ। ନାଇଁ, କଟନୀ ଛଟନୀ ଆଦୌ ହେବ ନାହିଁ। ସେଠି କ୍ୱାଲିଟି ଆନାଲାଇଜର ମେସିନ୍ ଆମେ ପ୍ରତ୍ୟେକ ମଣ୍ଡିରେ ରଖିଛୁ। କ୍ୱାଲିଟିଟାକୁ ଠିକ୍ କରିବୁ, କୋଉଠି କୁଟା କାଟିଥିବ ଆଉ ଆଜେ ବାଜେ ଜିନିଷ ଥିବ, ତାକୁ ସଫା ହେଇଯିବ। ତାପରେ ସେଟା ତ AQI ହେଇଯିବ, FAQ ମାନର ହେଇଯିବ। FAQ ମାନର ହେଲା ପରେ ଆପେ ସେ କାହିଁ କଟନୀ ଛଟନୀ ହେବ? ହେବ ନାହିଁ। ସବୁ ଜିଲ୍ଲାମାନଙ୍କରେ ଚାଷୀମାନଙ୍କର ସମାବେଶ କରାଯିବ। ଏଇଟା ଗୋଟେ ଉତ୍ସବ ହିସାବରେ ପାଳନ କରାଯିବ, କାରଣ ଚାଷୀମାନଙ୍କର ପାଇଁ ଏଇଟା ଗୋଟେ ଖୁସି ଖବର ଯେ 3100 ଟଙ୍କା ପର କୁଇଣ୍ଟାଲ ସେମାନେ ପାଇବେ, ତାଙ୍କର ଇକୋନୋମିକାଲ କଣ୍ଡିସନ ବଢ଼ିବ। ଏଇଟା ବହୁତ ବଡ଼ ଖୁସି ଖବର।
ତ ଇଏ ଚାଷୀମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର, ଚାଷୀମାନଙ୍କର ଆୟ ବୃଦ୍ଧି ପାଇବ। ସରକାର ଯେଉଁ ଇନପୁଟ ସବସିଡି ଦେଇଛନ୍ତି, ଏମଏସପି ବାଦ ଯେଉଁ 800 ଟଙ୍କାର ଅତିରିକ୍ତ ସବସିଡି ସରକାର ପ୍ରଦାନ କରିବେ, ସିଧା ସିଧା ଚାଷୀଙ୍କ ଆକାଉଣ୍ଟକୁ ଯିବ। 8 ତାରିଖରୁ এই ଇନପୁଟ ସବସିଡି ପ୍ରଦାନ କରିବା ଆରମ୍ଭ କରିବେ ସରକାର। 48 ଘଣ୍ଟା ଭିତରେ, ଆରମ୍ଭ ହେବାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି। ଅଜେଶ, ସବୁବେଳେ ଯୋଉ କଥା ଆଲୋଚନା କରାଯାଏ କି ଧାନ ସଂଗ୍ରହ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଚାଷୀମାନେ ଏବଂ ୟାକୁ ସୁନିଶ୍ଚିତ କରୁଛନ୍ତି ସରକାର। ଏଥର ମନ୍ତ୍ରୀ କହୁଛନ୍ତି କି ୟାକୁ ଗୋଟେ ଉତ୍ସବ ଆକାରରେ ପାଳନ କରାଯିବ ଏବଂ ଯୋଉ ସମସ୍ୟା ଗୁଡ଼ିକ ରହିଥାଏ ତାହା ଏଥର ରହିବ ନାହିଁ। ଚାଷୀମାନେ ଧାନ ଦେବେ ଏବଂ ଉଚିତ ପ୍ରାପ୍ୟ ପାଇବେ, ତା ସହିତ ପୁଣି ଇନପୁଟ ସବସିଡି ମଧ୍ୟ ସେମାନଙ୍କୁ ଠିକ ସମୟରେ ଦିଆଦେଇ ମିଳିଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଚଳିତ ଖରିଫ ଋତୁ ଧାନ କିଣା ଯେହେତୁ ଧାନ ସଂଗ୍ରହ 20 ତାରିଖରୁ ଆରମ୍ଭ ହେଉଛି ବରଗଡ଼ ଜିଲ୍ଲାରୁ ଏବଂ ସମ୍ବଲପୁରରେ 22 ତାରିଖରୁ ଆରମ୍ଭ ହେବ। ତେଣୁ 2300 ଟଙ୍କା ଏମଏସପି ମଧ୍ୟ ଦିଆଯିବ, କିନ୍ତୁ ଯୋଉ ଇନପୁଟ ସବସିଡି ରାଜ୍ୟ ସରକାର 800 ଟଙ୍କା ଦେବେ, କାରଣ 3100 ଟଙ୍କାରେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ ମଧ୍ୟ ସରକାର ଧାର୍ଯ୍ୟ କରିଛନ୍ତି। କିନ୍ତୁ ଇନପୁଟ ସବସିଡି ଯୋଉ ସରକାର ମଧ୍ୟ ଦେବେ, ସେଥିପାଇଁ ଦେଖିବେ ଗୋଟେ ଚାଷୀ ସମାବେଶର ମଧ୍ୟ ଆୟୋଜନ କରାଯାଉଛି। ଡିସେମ୍ବର 8 ତାରିଖରେ ବରଗଡ଼ ସୋହେଲାରେ ଏଇ ବଡ ଚାଷୀ ସମାବେଶ ଆୟୋଜନ କରାଯିବ। ମୁଖ୍ୟମନ୍ତ୍ରୀ ସେଠାରୁ ସିଧାସଳଖ ମଧ୍ୟ ଇନପୁଟ ସବସିଡି ମଧ୍ୟ ଦେବେ, ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିବ। ତେଣୁ 20 ତାରିଖରେ ଧାନ କିଣା ଆରମ୍ଭ ହେଉଛି ବରଗଡ଼ରୁ, ସମ୍ବଲପୁରରେ 22 ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଡିଷ୍ଟ୍ରିକ୍ଟ ଲେବୁଲ ପ୍ରୋକ୍ୟୁରମେଣ୍ଟ କମିଟି ରହିଛି ତାର ସୁପାରିଶ କ୍ରମେ ଅନ୍ୟ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବ। କିନ୍ତୁ ଯେହେତୁ 2300 ଟଙ୍କା ଏମଏସପି ଆଉ ରାଜ୍ୟ ସରକାର ଯୋଉ ଇନପୁଟ ସବସିଡି ଦେବା କଥା ତାହା ଡିସେମ୍ବର 8 ତାରିଖରେ ଦିଆଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଜିଲ୍ଲାରେ କିଣାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଏକା ସାଙ୍ଗରେ 3100 ଟଙ୍କା ମଧ୍ୟ ଚାଷୀମାନଙ୍କୁ ଏମଏସପି ପ୍ଲସ ଇନପୁଟ ସବସିଡି ମଧ୍ୟ ଦିଆଯିବ। କିନ୍ତୁ ରାଜ୍ୟ ସରକାର ଦେଖିବାକୁ ଗୋଟେ ଉତ୍ସବ ଭାବେ ପାଳନ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ବରଗଡ଼ ପହିଲାରୁ ଆରମ୍ଭ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜିଲ୍ଲା ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ। ମୁଖ୍ୟମନ୍ତ୍ରୀ ପହିଲାରୁ କାର୍ଯ୍ୟକ୍ରମ ଆରମ୍ଭ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେବେ ଏବଂ ଏଇ ଯୋଉ ଚାଷୀ ସମାବେଶ ଅର୍ଥାତ୍ ଗୋଟେ ଉତ୍ସବ ଭାବେ ମନେଇବେ ଭାରତୀୟ ଜନତା ପାର୍ଟି ସରକାର, ମନ୍ତ୍ରୀ ଅଧିକାରୀ ମାନେ ମଧ୍ୟ ରହିବେ। କିନ୍ତୁ ଏଠି ବଡ କଥା ହଉଛି ଯୋଉ ଚାଷୀ ମାନଙ୍କୁ ଯେଭଳି କୌଣସି ସମସ୍ୟା ନ ଆସେ। ପୂର୍ବରୁ ଯୋଉ କିଛି ସମସ୍ୟା ରହିଥିଲା, ପୂର୍ବରୁ ଯୋଉ କିଛି ଅଭିଯୋଗ ମଧ୍ୟ ରହିଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଥିଲା ଯୋଉ କିଛି ପ୍ରସଙ୍ଗ ମଧ୍ୟ ଆଡ୍ରେସ କରିଥିଲା, ସେଭଳି କିଛି ପ୍ରସଙ୍ଗ ସାମ୍ନାକୁ ନ ଆସେ। ଯେହେତୁ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି ବୋଲି ସରକାର ବାରମ୍ବାର କହି ଆସୁଛନ୍ତି, ତେଣୁ କଟନୀ ଛଟନୀଠୁ ଆରମ୍ଭ କରି କଟନୀ ଛଟନୀ ରୋକିବା, ବାହାର ରାଜ୍ୟରୁ କିଭଳି ଦଲାଲ ନ ପଶିବ ଓଡିଶାକୁ ତାହା ଉପରେ ଧ୍ୟାନ ଦେବା ଏବଂ ଚାଷୀଙ୍କୁ 48 ଘଣ୍ଟା ଭିତରେ ତାଙ୍କର ପ୍ରାପ୍ୟ ପହଞ୍ଚେଇବା, ଏଇଭଳି ଯୋଉ କିଛି ଦିଗ ରହିଛି ଆକୁ ବି ସରକାର ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଏବଂ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ସମୀକ୍ଷା କରିଥିଲେ, ଏ ବିଭାଗ ବା ଏଇ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ।
ଅଜେଶ, ଟୋକନକୁ ନେଇ ମଧ୍ୟ ଗୋଟେ ପ୍ରକାର ସମସ୍ୟା ସବୁବେଳେ ଉପୁଜିଥାଏ କି କିଛି ଜାଗାରେ ଟୋକନ ମିଳିଯାଇଥାଏ କିନ୍ତୁ ଧାନ ଉଠୁନଥିବାର ଅଭିଯୋଗ ଆସେ।
ଆଜି ମଧ୍ୟ ଯୋଗାଣ ମନ୍ତ୍ରୀ
ଅନେକ ଜାଗାରେ ଧାନ ସେମାନେ ନେଇ ମଣ୍ଡିରେ ରଖିବା ପରେ ମଧ୍ୟ ସେମାନଙ୍କୁ ଟୋକେନ ମିଳିନଥାଏ। ତ ୟାକୁ କେମିତି ବ୍ୟବସ୍ଥିତ ଏଥର ସରକାର କରୁଛନ୍ତି?
ନିଶ୍ଚିତ ଭାବେ 15 ତାରିଖରୁ ଟୋକନ ମଧ୍ୟ ସରକାର ମଧ୍ୟ ଇସ୍ୟୁ କରିବେ। ମାସର ମଧ୍ୟ ଧାର୍ଯ୍ୟ ସମୟସୀମା ରହିଛି, କିନ୍ତୁ ଜିଲ୍ଲାପାଳ ମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି, ସେମାନେ ଚାହିଁଲେ ମଧ୍ୟ ଆହୁରି ଅବଧି 7 ଦିନ ବଢେଇ ପାରିବେ। କିନ୍ତୁ ପୂର୍ବରୁ ଟୋକନ ଲାଷ୍ଟ ହେଇଯାଏ, ଚାଷୀମାନେ ଧାନ ବିକି ପାରନ୍ତିନି। ଏ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଥିବା ମଧ୍ୟ ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି। କାରଣ ଟୋକନ ଯେଭଳି ଲାଷ୍ଟ ନ ହବ, ଟୋକନ ଯୋଉ ସମୟ ଧାର୍ଯ୍ୟ କରାଯାଇଛି ତାରି ଭିତରେ ଚାଷୀ କିଭଳି ଧାନ ବିକିବ ଏବଂ ଧାନ ବିକିବାର 48 ଘଣ୍ଟା ଭିତରେ ତା ପ୍ରାପ୍ୟ ପାଇବ।
ନିଶ୍ଚୟ ମୋଟାମୋଟି ଭାବରେ ଅଜେଶ, ସରକାର ଏଥର ଗୁରୁତ୍ୱ ଦେଇଛନ୍ତି କି ବର୍ଷ ସାରା ପରିଶ୍ରମ କରି ଚାଷୀ ଯେତେବେଳେ ଧାନ ଅମଳ କରୁଛି, ୟା ପରେ ଯେଉଁ କଷ୍ଟ, ଯେଉଁ ସମସ୍ୟାର ସମ୍ମୁଖୀନ ସେ ହୋଇଥାଏ ମଣ୍ଡିରେ, ତାହା ଅନ୍ତତଃପକ୍ଷେ ହେବ ନାହିଁ ଏବଂ ଇନପୁଟ ସବସିଡି ଜରିଆରେ ଚାଷୀଙ୍କର ଆୟ ମଧ୍ୟ ଏଥର ବୃଦ୍ଧି ହେବ ବୋଲି ସରକାର କହୁଛନ୍ତି।
ଏଇ ଯୋଉ ରହିଥିଲା ଯୋଉ।
ବିଭାଗୀୟ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବିଜେପି।